ତା ପାଦରେ ଅଳତା ଲାଗିଥିବ, ତା ହାତରେ ମେହେନ୍ଦି ଲାଗିଥିବ, ସେ ନୂଆ ବସ୍ତ୍ର ପିନ୍ଧି ହେଇଥିବ ସଜ, କାହିଁକି ନା ବରଷକେ ଥରେ ଆସିଛି ରଜ।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା।
ତ ସାଙ୍ଗମାନେ, ଏବେ ତ ଆସି ରାତି 1:30 ହେଇଗଲାଣି। ଆଜିର ବ୍ଲଗ୍ ପୁରା 1:30ରୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଗେଲୁନ୍ ପୁରା 12ଟାରୁ ଉଠିକି ମୋତେ ପୁରା ନାକେଦମ କରିସାରିଲାଣି। ଆଉ ଇଏ ବି ଉଠିଥିଲେ, କିନ୍ତୁ ଟାୟାର୍ଡ଼ନେସ୍ରେ ଶୋଇପଡ଼ିଛନ୍ତି। ଆଉ ଗେଲୁନ୍ ଦେଖୁଥିବେ ତ ସେଜର ନାହିଁ, ସେ ବୋଉଙ୍କ ପାଖରେ ଅଛି। ବୋଉ ତାକୁ ନେଇକି ମଝି ଘରେ ବୁଝେଇଛନ୍ତି, ରୁମ୍ରେ ଜମା ବି ଥୟ ହେଲାନି। ଏଇଠି ଦେଖନ୍ତୁ, ବୋଉଙ୍କ କାନ୍ଧରେ ପଡ଼ିକି ଚୁପ୍ ହେଇଯାଇଛି। ଯେହେତୁ ରାତି 1:30 ଅଛି, ବୋଉଙ୍କ ଆଖି ମାଡ଼ି ମାଡ଼ି ରହୁଛି। ବୋଉ ଆଖି ବୁଜିକି ବସିଛନ୍ତି, କାହିଁକିନା ଏଇଟା ଶୋଇବା ଟାଇମ୍। ଆଉ ପୁରା ନିଶୁନି। ଏବେ ଦେଖନ୍ତୁ, ଯିଏ ଯୁଆଡ଼େ ସମସ୍ତେ ଶୋଇପଡ଼ିଛନ୍ତି। ନାନୀକି ବୋଧେ ଗେଲୁନର କାନ୍ଦ ଶୁଭିନି, ଶୁଭିଥିଲେ ସେ ନିଶ୍ଚିନ୍ତ ଦୌଡ଼ିକି ଆସିଥାନ୍ତି। ଯେତେ ରାତି ହଉ, ଯେତେବେଳେ ବି ଗେଲୁନ କାନ୍ଦ, ସେ ଦୌଡ଼ିକି ପଳେଇ ଆସନ୍ତି। ଯେହେତୁ ଷ୍ଟାଣ୍ଡ ଫ୍ୟାନ୍ ଚାଲିଥିବ, ସେଥିପାଇଁ ବୋଧେ ଶୁଭିନି ଆଉ ସେ ଆସିନାହାନ୍ତି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ଗେଲୁନ ରାତିରୁ କେମିତି ହଇରାଣ କରିଥିଲା। ସେମିତି ପୁରା ଦୀର୍ଘ 3 ଦିନ ହେଇଗଲାଣି କନଷ୍ଟାଣ୍ଟଲି ସେ ସେମିତି କାନ୍ଦୁଛି, କିଛି ଖାଉନି, କିଛି ପିଉନି, ପୁରା ନାକେଦମ ପରିବାର ଲୋକଙ୍କୁ କରିସାରିଲାଣି, ବୋଉ, ନାନୀ, ମୁଁ, ଭାଇ, ଇଏ ପୁରା। ଆଉ ଏବେ କାନ୍ଦି କାନ୍ଦି ହାଲିଆ ହେଇକି ପୁରା ଶୋଇପଡ଼ିଛି, କିଛି ବି ଖାଉନି, ଗୋଟେ ଚାମଚ ଯାହା ଖାଲି ମୋଠୁ ଫିଡ଼ିଂ କରୁଛି। ଆଉ ଏବେ ଆସିକି 11:30 ହେଇଛି, 11:30 ବେଳୁ ଶୋଇପଡ଼ିଲା, କାହିଁକିନା କାଲି ରାତି ଯାକ ସିଏ ଶୋଇନି କି ମୁଁ ଶୋଇନି। ତ ଆଜି ଥାର୍ଡ଼ ରଜ, ମାନେ ଭୂଇଁଦହନ ହେଲେ ବି ଏଥରକ ରଜ ତ ମୋର ପୁରା ପାଣି ଫାଟିଗଲା ନା କିଛି। ଯେହେତୁ ଛୁଆର ଦେହ ଖରାପ ଅଛି, କିଛି କରିବାକୁ ଇଚ୍ଛା ହେଲାନି। ଆଉ ଦି ଯା ମିଶିକି କିଛି ପିନ୍ଧିଥାନ୍ତୁ, କିଛି କରିଥାନ୍ତୁ, ଭଲ ଲାଗିଲାନି। ଛୁଆ ଦେହ ଖରାପ ହେଲେ, ଆଉ ବିଶେଷ କରି ଆ ଦେହ ଖରାପ ହେଲେ ତ ଆମ ଘରେ ସମସ୍ତେ ବହୁତ ଏମିତି ତିନି ଛୁଆଙ୍କ ଦେହ ଖରାପ ହେଲେ ଟେନସନ୍ ଲାଗେ, କିନ୍ତୁ ଆର ହେଲେ ଟିକେ ବେଶୀ ସମସ୍ତଙ୍କୁ ଟେନସନ୍ ଲାଗେ। ଆଉ ଭଲ ଲାଗୁନି କିଛି, କ'ଣ କରିବା। ଆଜି କ'ଣ ରୋଷେଇ ହେଇଛି ମୁଁ ଜାଣିନି, ନାନୀ କ'ଣ କରୁଛନ୍ତି କ'ଣ ନାହିଁ। ଯାଉ ଯିବି ଏବେ ଦେଖିବି କିଚେନରେ। ମୋ ମୁଣ୍ଡ ବି କୁଣ୍ଡେଇନି, ଖାଲି ଗାଧେଇ ପଡ଼ୁଛି ଯାହା। କିଛି କରିବା ପାଇଁ ହିଁ ଇଚ୍ଛା ହେଉନି। ଛୁଆ ଦେହ ଭଲ ନାହିଁ, କିଛି ବି କରିବା ପାଇଁ ଇଚ୍ଛା ହେଉନି। ଆଜି କିଛି ବି ରୋଷେଇ ନାହିଁ, ଖାଲି ଭାତ ହେଇଛି, ଉଷୁନା ଭାତ। ଆଉ କାଲିର ଅରୁଆ ପଖାଳ ବି ଏ ହାଣ୍ଡିରେ ଅଛି। ଆଉ ନାନୀ ଖାଲି ଭାଜି ଦେଇଛନ୍ତି ଛୁଇଁ ଆଳୁ ଆଉ ଏଇଟା କ'ଣ ପଣସ ମଞ୍ଜି। ଆଉ ଭଲ ମନ ଭଲ ନାହିଁ ତ ସେଥିପାଇଁ କିଛି ଏତେ ନାହିଁ ଆଜି ରୋଷେଇ। ମର୍ଣ୍ଣିଂରୁ ତ ଦେହ ଭଲ ନଥିଲା, ଏବେ ଟିକେ ତା ଦେହ ଭଲ ଅଛି। ଆଉ ଏବେ ଏଠି ଯାଇକି ଟିକେ ଦୋଳି ଖେଳୁଛି, ବସିଛି, ପୁରା ଶୁଖି ଯାଇଛି। ଆଜି ଶେଷ ରଜରେ ବି 2ଟା ବରା ଛାଣିଦେଲି, କାହିଁକିନା ଅଳ୍ପ ବିରି ଅଣ ଥିଲା, ଛାଣିଦେଲି। ଆଉ ଏଠି ଦେଇ ଦେଇଛି ଦି ଛୁଆଙ୍କୁ, ସେ ବସିକି ଖାଉଛନ୍ତି। ଶେଷ ରଜରେ ବରା, ଟମାଟୋ ସସ୍, ଚିଲି ସସ୍। ଗେଲୁନର ଦେହ ଏବେ ଭଲ ଥିଲା, ପୁଣି ଏବେ ସେମିତି କାନ୍ଦିଲାଣି, ଦେହ ବି ଉଷୁମ ଲାଗିଲାଣି। ଏବେ ଖେଳୁଥିଲା କେତେ ସୁନ୍ଦର। କିଏ ଲୋ ପୁଚି? ପୁଚି କାଇଁ ଲୋ? କୋଉଠି ଲୋ? ବିଲେଇକି ଦେଖିଦେଇଛି। ପୁଚି କାଇଁ? ପୁଚି ଘରକୁ ଗଲା ଭାରି। ପୁଚି ଆ ଆଲୋ ପୁଚି। କ'ଣ ହଉଛି? ଭ୍ୟାକ୍ସିନ୍ ନେଇକି କେବେ ମାନେ ଏମିତି ହେଇନଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟାକ୍ସିନ୍ ନେଇକି ତାକୁ ଗଭର୍ଣ୍ଣମେଣ୍ଟରେ ବି ସେ ଭ୍ୟାକ୍ସିନ୍ ନେଇଛି, ଏମିତି କେବେ ହେଇନି। ଏଇଟା ତ ପୁଣି ପ୍ରାଇଭେଟରେ ନେଇଛି। ମାନେ ଭ୍ୟାକ୍ସିନ୍ଟା ନେଇଛି କ'ଣ MCV 2, MCV 1ଟା ନେଇଥିଲା ମାର୍ଚ୍ଚରେ, MCV 2ଟା ଜୁନରେ ନେଲା। ଦେହ ପୁଣି ଜ୍ୱର ଆସିଲେ ମାନେ ଏମିତି କୁନ୍ତୁ କୁନ୍ତୁ ହବ ଆଉ କୋଳ ଚଢ଼ନି। କେତେ ସୁନ୍ଦର ଖେଳୁଥିଲା, ମୁଁ ଯାଇକି କେତେ କାମ ସାରିକି ଆସିଲି। କ'ଣ ଦୋଳି ସଜେଇଲୁ? ଦୋଳି କୋଉଠି ସଜେଇଛୁ? ହଁ, ବଢ଼ିଆ ଦୋଳି ସଜେଇଛି। ଆଉ କ'ଣ ଟଗର ଡାଳରେ ଆଉ ଯୋଉଥିରେ ସଜେଇ ଦେଲା ଦୋଳି, ଆଉ ସେଥିରେ କ'ଣ ଅଛି? ଓଲୋ କଣ ଲାଗି ମୁଁ ଭାବୁଥିଲି ଯିବା ଘରକୁ। ହଉ ଚାଲ। ଭାଇ ଏବେ ଆସିଲେ, ଗାଡ଼ି ଦଉଛନ୍ତି। ଭାଇ ଆମର ଯୁଆଡ଼େ ବି ଯାଇଥାନ୍ତି, ଆସିଲେ ମାନେ ଆଗ ଗାଡ଼ି ଦେବେ। ସେ ରାତି 12ଟା ତେଣିକି ହେଇଥାଉ, ତାଙ୍କ ଗାଡ଼ି ନ ଧରିଲେ ଭଲ ଲାଗେନି। କୁଆଡ଼େ ଯାଇଥିଲ ଦିଟା ଆଗ? ହାଁ, କୁକୁର ମାଙ୍କଡ଼ ମରାମରି ହଉଛନ୍ତି, ଦିଟା କୁଆଡ଼େ ଯାଇଥିଲ? ଦୋକାନ?
ଦୋକାନ।
ସେଟା କ'ଣ ଆଣିଛୁ?
ମିଲ୍କଶେକ୍।
ଆଉ ତୋର ସେଟା କ'ଣ?
ଟାଟା ଗ୍ଲୁକୋଜ।
ଟାଟା। ତାର ଏନର୍ଜି ଦରକାର ନା, ଦୋଳି ଝୁଲିବ କେମିତି? ତୁ ପିଇବୁ? ତା ଦେହ ଭଲ ନାହିଁ, ସେ।
ଦେଖିଲୁ, ଦିଟା ସବୁ ଫୁଲ ଲଗେଇଛି। ସେମିତି କାନ୍ଦୁ କୁଆଡ଼େ? ପୋଜିସନଟା ଏମିତି ରହିବ। ଗାଡ଼ି ଟାଣୁନି। 4, 5, 7 ଗଲା ବେଳକୁ।
ଗାଇରେ ବାପା ବୋଉ ବୋଲିକି
ଏ ବଡ଼ ମା ଆଗରେ ବସିଯାଇଛି ଗାଡ଼ି ଆଗରେ। ତ ରଜ ସରିଗଲା ତ ମନ ଦୁଃଖ ନା? କାନ୍ଦୁନୁ। ରଜ ସରିଗଲା ଲୋ। ଆଉ 2-3 ଦିନ ହେଇଥାନ୍ତା, ମୁଁ ଏମିତି ଡ୍ରେସ୍ ପିନ୍ଧିଥାନ୍ତି, ସଜେଇକି ବୁଲିଥାନ୍ତି ନା। ରଜଟା ଗୋଟେ ମାସ ଯଦି ରଜ ହେଇଥାନ୍ତା, ଭଲ ହେଇନଥାନ୍ତା? ତୋ ମତ କଣ? ରଜଟା କେତେ ଦିନ ହବା କଥା?
କେତେ ଦିନ ହବା କଥା?
କେତେ ଦିନ କହୁନୁ? ସବୁ ଆଉ ଏଇ ତ ଆତ ଦେହ 5 ମିନିଟ୍ ଭଲ ହେଲେ 10 ମିନିଟ୍ ଖରାପ ଆଉ। ପୁରା ଶୁଖିଗଲା ଆମ ଗେଲୁନଟା, ଆମ ଦୁଣ୍ଡୁଟା, ଆମ ଚୁନିଟା, ଆମ ଓ ଓ ଓ।
ଚୁଡ଼ି ନବ, ଚୁଡ଼ି।
ଆଜି ଶେଷ ରଜରେ କିଛି ଆମର ସ୍ପେଶାଲ ଖାଇବା ନାହିଁ। ଖରାବେଳ ଖାଇବା ତ ଜାଣିଥିଲେ। ଆଉ କଣ କହୁଛୁ ତାକୁ ଦେଇ ତ କିଛି ଡାଉନ। ତ ଆଜି ରାତିରେ ଖାଲି ବାସି ଖାଇବା। ମାନେ ପ୍ରଥମ ପହିଲି ରଜର ମଟର ତରକାରୀ ଥିଲା, ତ ଚକୁଳି ପିଠା ମଟର ତରକାରୀ ଗୁଡୁଲୁ ଖାଇଲା। ଆଉ କାଲିର ପୁରୀ ବୁଟ ଆଳୁ ତରକାରୀ ଥିଲା, ତାକୁ ଆଇସା ଖାଇଲା। ଆଉ ବୁଟ ଆଳୁ ତରକାରୀ ଟିକେ ଅଧିକ ହେଇଥିଲା, ସେ ବଳିଲା, ତ ତାକୁ ମୁଁ ପିଠା କରି ଖାଇଦେଲି। ନାନୀ ବି ପିଠା ବୁଟ ଆଳୁ ତରକାରୀ ଖାଇଲେ। ଆଉ ସଜ ଫ୍ରେଶ ଡାଲମା ହେଇଥିଲା ସବୁ ପରିବା ପଡ଼ିକି, ସେଇଟା ଇଏ ଭାଇ ଆଉ ବୋଉ ଖାଇଲେ। ତ ଯାହା ବି ସବୁ ଜିନିଷ ଫ୍ରିଜରେ ଥିଲା, ଷ୍ଟକ୍ ସେସବୁ ସରିଗଲା। ଆଜି ବି କିଛି ସେମିତି ଗୋଟେ ରଜକୁ ନେଇକି କିଛି ବି ଭାବିଥିଲି କିଛି କରିବି, କିଛି କରିପାରିଲିନି। ତ ମୁଁ ଏଇଥିରେ ଆଡ଼୍ କରିଦେବି କିଛି ଫଟୋ ସୁଟ୍ ଯେଉଁଟାକି ରଜରେ ହେଇଛି ଝିଅର, ସେଗୁଡ଼ା ସବୁ ଆଦେହରେ ଆଡ଼୍ କରିବି, ଆପଣମାନେ ଦେଖିବେ, ନିହାତି ଭଲ ଲାଗିବ। ଆଉ ଆମର ପ୍ରିଭିୟସ୍ ଇୟର୍ର କିଛି ଅଛି ଭିଡ଼ିଓ, ଏଇଟା ଖୋଲିବି ଗେଲୁ ନୁହଁ। ପ୍ରିଭିୟସ୍ ଇୟର୍ର କିଛି ଭିଡ଼ିଓ, ରଜ ଭିଡ଼ିଓ ଅଛି, ସେତେବେଳେ ଆମେ ଟିକଟକ୍ ବନାଉ, ଆଉ ସେଇଟା ବି ଆ ଦେହରେ ଆଡ଼୍ କରିବି, ଆପଣ ଦେଖିବେ, ନିହାତି ଏନ୍ଜୟ କରିବେ, ଭଲ ଲାଗିବ। ତ ଆମେ ସେତେବେଳେ କେତେ ମଜା ମଜଲିସ୍ କରୁଥିଲୁ, ଟାଇମ୍ଟାକୁ କେମିତି ସ୍ପେଣ୍ଡ କରୁଥିଲୁ। ଏବେ କିନ୍ତୁ ସବୁ ଜିନିଷ ପଳେଇ ଯାଇଛି। ଏଇଟା କ'ଣ କରିବି, କ'ଣ କରିବି, କ'ଣ କରିଦେବି? ଏଇଟା ଆଗରେ ପୁରେଇ ଦେବି, ପୁରେଇଲି ବା ହେଇନି ହନି। ସତ କଥା କହିଲେ କି ବହୁତ ହଇରାଣ କରୁଛି, କିନ୍ତୁ ଗୁଡୁଲୁ ଏତେ ହଇରାଣ କରିନଥିଲା। ଗୁଡୁଲୁ କେବେ ଏତେ କଷ୍ଟ ବି ଦେଇନି। କ'ଣ ହେଲା?
Good boy, bad boy.
ହଉ, ତ ମୁଁ ଆଡ୍ କରିବି, ଆପଣମାନେ ଦେଖିବେ ଆଉ ଲାଇକ୍ କମେଣ୍ଟ କରିବେ। ତ ମୁଁ ଏବେ ଯାଉଛି ଗେଲୁନକୁ ଟିକେ ଶୁଆଇ ଦିଏ, କାହିଁକିନା ରାତି ବି ଆସି 10ଟା ହେଇଗଲା।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା।
ତ ଏଠି ଆମର ପ୍ରତିଭାକୁ ରଜପାନ ଭାଙ୍ଗୁଛନ୍ତି। ରଜପାନ ତ ଆକ୍ଚୁଆଲି ଗୋଟା ଭଙ୍ଗାଯାଏ, କିନ୍ତୁ
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବ ତୁ ବାହା, ରଜ ପରେ ହବ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ଆଜି କ'ଣ ଏତେ ଖୁସି?
ଆଇଲା ଲୋ ଆଇଲା ରଜ।
ହେଲେ ରଜରେ କ'ଣ କରିବା?
ପାଦରେ ଅଳତା ନା।
ଆଉ କ'ଣ ଖାଇବା?
ଖିଲି ପାନ ଖଣ୍ଡେ ଖା।
ଆଉ ଏ ରଜ ସରିଲା ପରେ?
ରଜ ପରେ ହବୁ ତୁ ବାହା।
ମୋର ତ କେହି ମାଣ୍ଡୁ ନାଇଁ। Next please.
ଭାଇ, ପ୍ରଣାମ।
ଭାଇ? ହଉ ଛାଡ଼, what's your name?
ମୋ ନାଁ ରମ୍ଭା।
ନିଜ ବିଷୟରେ କିଛି କୁହ।
ମୋ ହସିଲେ ଫୁଲ, ରାଗିଲେ ଜଗଦମ୍ବା।
ମୋ ବୋଉଲ। ହଉ, ମୋର ଫାଷ୍ଟ କ୍ୱେଶ୍ଚନ୍, ଦେଶ କେବେ ସ୍ୱାଧୀନ ହେଲା?
ସେ କଥା ମୁଁ ଏବେ ମନେ ରଖିନି।
ଆମ ରାଜ୍ୟପାଳଙ୍କ ନାମ ମନେ ଅଛି ନା ସେଟା ବି ମନେ ନାହିଁ?
ମୁଁ ବି ମନେ ରଖିଛି, ଆଜି ବି ରଖିଛି, କାଲି ବି ରଖିବି, ସାରା ଜୀବନ ରଖିବି।
ହଉ କୁହ, ଆମ ରାଜ୍ୟପାଳଙ୍କ ନାମ କ'ଣ?
ନବୀନ ନନା।
ଆଉ ଥରେ କହିଲ।
ନବୀନ ନନା।
ଯଦି ଆମେ ତମକୁ ସିଲେକ୍ସନ ନ କରୁ?
ତ ନାକ ଫଟେଇ ଦେଇ ମାରିବି, ଚିହ୍ନିଛୁ ନା ମତେ?
ନାଇଁ, ତମେ ହିଁ ଆମର ରଜ କୁଇନ୍।